ଦାସ। ମୋର ଇଏ ପୁସ୍ତକଟି ହେଉଛି ମୋର ପ୍ରଥମ ସଂକଳନ, କବିତା ସଂକଳନ ମୋ ମାତୃଭାଷାରେ, ଯାହାର ନାଁ ହେଲା ସାଇତା ଫଗୁଣର ସ୍ୱର। ଆଜି ମୁଁ ଏଇଟା ଗୋଟେ ମୋ ପାଇଁ ଦୁର୍ଲଭ ମୁହୂର୍ତ୍ତ ଯେ ଚଲାପଥର 54ତମ ମହୋତ୍ସବରେ ମୁଁ ମୋ ପ୍ରଥମ ଅର୍ଘ୍ୟକୁ ସାହିତ୍ୟିକ ମଞ୍ଚରେ ଯେଉଁ ପରିବେଷଣ କଲି। ସେଥିପାଇଁ ମୁଁ ଚଲାପଥ ପରିବାର, ତାର ପ୍ରତିଷ୍ଠାତା ହଳଧର ଦିଅଁ, ଯିଏକି ମୋର ପୂଜନୀୟ ଦାଦା, ତାଙ୍କୁ ମୋ ହୃଦୟ ଭରି କୃତଜ୍ଞତା।
ସାଇତା ଫଗୁଣର ସ୍ୱର, କବି ଦିପ୍ତୀରେଖା ଦାସଙ୍କ କବିତା ସଂକଳନ ବର୍ତ୍ତମାନ ଉନ୍ମୋଚିତ ହେଇଛି, ପାଠକାଦୃତ ହେଇଛି।
ଏଇ ସାଇତା ଫଗୁଣ ସ୍ୱରଟି ମୁଁ ମୋର ଜେଜେମାମା, ମୋର ମା ଏବଂ ମୋର 6 ପିଇସିଙ୍କୁ ସମର୍ପିତ କରୁଛି ମୋ ପ୍ରଥମ ଅର୍ଘ୍ୟଟି, କାରଣ ସେମାନେ ହେଉଛନ୍ତି ସେମାନେ ମୋ ସେମାନଙ୍କ କୋଳରେ, ସେମାନଙ୍କ ଇଏ ତାଙ୍କ କୋଳରେ ମୋର ସ୍ୱର୍ଣ୍ଣିମ ଶୈଶବ ବିତିଛି।
ଆଶା ଓ ବିଶ୍ୱାସ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇଭଳି ସୃଷ୍ଟି ସ୍ରଷ୍ଟାଙ୍କ ଦ୍ୱାରା ଆମମାନଙ୍କ ନିକଟକୁ
ସେଇ ସାଇତା ଫଗୁଣ ଭଳି ସେମାନଙ୍କର ଯେଉଁ ଅନୁଭବ, ସେମାନଙ୍କର ଯେଉଁ ପ୍ରେମ ସ୍ନେହ, ଯେଉଁ ଆଶୀର୍ବାଦ ଅକ୍ଷୟ ଝରଣା ହେଇକି ମୋ କଲମ ମୁନରେ ଝରି ଆସିଛି।
ଏଇ ସାଇତା ଫଗୁଣ ସ୍ୱର ଆପଣ ପୁସ୍ତକ ଉନ୍ମୋଚନ କରାଗଲା, କୋଉ କୋଉ ଅତିଥି କରକମଳରେ ହେଲା?
ଆଜି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ସାର୍, ଆଉ ଅତିଥି ଥିଲେ ହାଇକୋର୍ଟର ହଁ, ପ୍ରାକ୍ତନ ବିଚାରପତି, ଆଉ ଆଇନଜୀବୀ ଥିଲେ ଜଣେ ସାର୍ ଆଇନଜୀବୀ ଥିଲେ, ଆମ ହଳଧର ଧୀର ଯିଏ ପ୍ରତିଷ୍ଠାତା ଥିଲେ, ମ୍ୟାଡ଼ାମ୍ ଥିଲେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଥିଲେ ସହ ସମ୍ପାଦିକା, ଆଉ ଏଇ ସମ୍ମାନିତ ଅତିଥିମାନେ ଥିଲେ।
ବିଭୁ ପ୍ରସାଦ ତ୍ରିପାଠୀ,
ମୁଁ ସେଥିପାଇଁ ଗର୍ବିତ, ସେମାନଙ୍କ ଗହଣରେ ମୋର ପ୍ରଥମ ଅର୍ଘ୍ୟଟି ଉନ୍ମୋଚନ ହେଲା।
ଏଥିରେ ଆପଣ କବିତା କ'ଣ ସବୁ ଲେଖିଛନ୍ତି?
ମୁଁ କବିତା ଫଗୁଣର ସ୍ୱର ମାନେ ଆପଣ ଜାଣିପାରୁଥିବେ, ସେଇ କିଶୋରୀ ମନରେ ଯେଉଁ ସାଧାରଣତଃ ଥାଏ, ଯେଉଁ ପିଲାବେଳର ସ୍ମୃତି, କିଛି କିଶୋରୀ ମନର ସ୍ମୃତି, ସେଇ ସବୁ।
ପରିବେଶ ଭିତରେ ଯିଏ ନିଜକୁ ସାମିଲ କରି ବିଶିଷ୍ଟ
କବିତା, ଫଗୁଣର କବିତା ମୁଁ ଗୋଟିଏ ଛୋଟିଆ କବିତା କହିପାରିବି।
ଏବେ ତ ଫଗୁଣ, ଏବେ ଫଗୁଣର ଚାଲିଛି ନା ଋତୁ, ସେଥିପାଇଁ ଆପଣ ଫଗୁଣର କବିତା ଶୁଣାନ୍ତୁ। ଗ୍ଲାସ୍ ଗ୍ଲାସ୍।
ତୁମେ ଏକ ଅସମାହିତ ପ୍ରଶ୍ନ, ଆଉ ମୁଁ ତାର ଜଟିଳ ଉତ୍ତର। ପଚାରନା ବାରମ୍ବାର ଯାହା କହିବାକୁ ଜୁଟାଇ ପାରୁନି ମୁଁ ଏକ ଦୁଃସାହସ ମନ। ଆଉ ଗୋଟିଏ ଏମିତି ଅଛି, ଫେରି ଆସ ପୁଣି ସେହି ଆରମ୍ଭକୁ, ଯେଉଁଠି ତୁମର ପରିଚୟ ଦରକାର ହୁଏନି, ଦରକାର ହୁଏନି ଯେଉଁଠି ତାରତମ୍ୟର ଅଙ୍କକଷା, ଯେଉଁଠି ସମର୍ପଣ ହିଁ ତୁମର ଆରମ୍ଭ। ଆଉ ଗୋଟିଏ ଛୋଟ, ମୁଁ ଛୋଟିଆ ଏଇଥିପାଇଁ କହୁଛି କାରଣ ସମୟ। ଖୁସିର ପରିଭାଷା ବହୁତ ଜଟିଳ, ପ୍ରତିଦିନ ଭିନ୍ନ ଏକ ପଥରେ ଆବିଷ୍କୃତ ହୁଏ, ଠିକ୍ ମନକୁ ବୁଝେଇଲା ଭଳି ହିଁ ଅଝଟ ହୁଏ।
ପରବର୍ତ୍ତୀ କବିତାର କ'ଣ ପ୍ଲାନିଂ ଅଛି?
ପରବର୍ତ୍ତୀ କବିତା ଯଦିଓ ଏବେ ସୁଦ୍ଧା କିଛି ସେଭଳି କରିନି। ମୋର ମୁଁ ଇଂରାଜୀରେ ବି ମୋର କବିତା ସଂଗ୍ରହ ଅଛି, ମୁଁ ଅଲରେଡ଼ି 2ଟି ଇଂରାଜୀରେ ଲେଖି ସାରିଛି। ଏଇଟା ମୋର ପ୍ରଥମ ମାତୃଭାଷାରେ, କାରଣ ଆପଣ ଯେତେ ଅଲଗା ସାହିତ୍ୟରେ ଲେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ମାତୃଭାଷାରେ କିଛି ଲେଖିନାହାନ୍ତି
ତାହେଲେ ଆପଣ ସେ କବିତାର ମୂଲ୍ୟ ନାହିଁ।
କାରଣ ମୋ ମାତୃଭାଷାର ହିଁ ପରିଚୟ ମୋତେ ଦେବ କେବଳ ମୋ ମାତୃଭାଷାରେ ମୁଁ ଲେଖିବି। ତେଣୁକରି ସାଇତା ଫଗୁଣର ସ୍ୱର ମୋତେ ମୋର ଆଶା ଯେ ଏଇ ସାଇତା ମୋର ପ୍ରଥମ ଅର୍ଘ୍ୟଟି ପାଠକମାନଙ୍କୁ ଆନ୍ଦୋଳିତ କରିବ, ତାଙ୍କ ହୃଦୟରେ କିଛି ବସନ୍ତର ସ୍ପର୍ଶ ଛାଡ଼ିଯିବ। ମୁଁ ଭାବୁଛି କି ନିଶ୍ଚୟ ଏହା ପାଠକମାନଙ୍କୁ ଆଦୃତ ହେବ। ଯଦିଓ ମୋର ପ୍ରଥମ ଅର୍ଘ୍ୟଟି କିଛି ମୁଁ କହିପାରିବିନି ସବୁ ମାନଦଣ୍ଡରେ ସେଇଟା ସେପରି ହେଇପାରିବ, ଉପରକୁ ଆସିପାରିବ କି ନାହିଁ, କିନ୍ତୁ ଏଇଟା ମୋର ମାନେ ନିଜକୁ ମୋତେ ଆତ୍ମବଳ ଦେଇଛି କି ମୁଁ ଏଇ ପ୍ରଥମରୁ ହିଁ ସବୁବେଳେ ଏକରୁ ଆରମ୍ଭ ହୁଏ। ମୁଁ ଏଇ ଏକରୁ ଆରମ୍ଭ ହୋଇ ଈଶ୍ୱରଙ୍କ ଆଶୀର୍ବାଦ, ମୋ ପିତାମାତାଙ୍କର ଆଶୀର୍ବାଦ, ମୋ ଗୁରୁଜନଙ୍କର ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ି ଚାଲିବି। ଏଇ ସାଇତା ଫଗୁଣ ସ୍ୱର ବି ସେଇମାନଙ୍କ ଆଶୀର୍ବାଦ ପାଇଁ ଆଜି ସାହିତ୍ୟ ଜଗତର ଆଲୋକ ଦେଖିପାରିଛି।
ଧନ୍ୟବାଦ।
ଧନ୍ୟବାଦ।
ସାହିତ୍ୟ ଅନୁଷ୍ଠାନ ସହିତ ଜନ୍ମଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏଥିରେ ସମ୍ପୃକ୍ତ, ସଂଶ୍ଳିଷ୍ଟ।
ଚଲାପଥ ଏକ ସାରସ୍ୱତ ଅନୁଷ୍ଠାନ। ଇଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ, ଓଡ଼ିଶାରେ ଏହାକୁ ସମୃଦ୍ଧ, ରୁଦ୍ଧିମନ୍ତ, ରୁଚିମନ୍ତ କରିବା ପାଇଁ 54 ବର୍ଷ ହେଲା ସାହିତ୍ୟ ସେବା କରିଆସୁଛି। ସବୁ କାର୍ଯ୍ୟକ୍ରମ ଥାଏ, ଆଜି ମଧ୍ୟ ରହିଛି। ଆଜି ଆମେ ସମସ୍ତେ ଆଶୀର୍ବାଦ ଦେଇଛୁ, ଶୁଭେଚ୍ଛା ଜଣେଇଛୁ। ଏ ଚଲାପଥ ଏସବୁ କୁସୁମିତ ହଉ, ଆଗାମୀ ଦିନରେ ଆଉ ବ୍ୟାପକ ହଉ, ସାହିତ୍ୟ ସଂସ୍କୃତି ବଞ୍ଚେଇବା ଦିଗରେ ବହୁତ ଅଗ୍ରଣୀ ପଦକ୍ଷେପ ନେଉ, ଏତିକି ଆଶା ଆମେ ସବୁ କରିଛୁ।
ଆଜ୍ଞା, ସାହିତ୍ୟ କବିତା ମାନଙ୍କୁ, କବି ଲେଖକମାନଙ୍କୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁନି, ଆପଣ କ'ଣ କିଛି କହିବେ?
ହଉଛି, ଶୁଣନ୍ତୁ, ଲେଖକ, ଲେଖିକା, କବି, କବୟିତ୍ରୀମାନଙ୍କର ଆଜି ପାଠ ଉତ୍ସବ ସବୁ କରିଥିଲେ। ଆଜି ବହୁ କବି ସାହିତ୍ୟିକ ସବୁ ନିଜର ସବୁ ବକ୍ତବ୍ୟ, ନିଜର କବିତା ସବୁ କରିଛନ୍ତି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ତରଫରୁ ଅନେକ ସୁବିଧା ରହିଛି, କିନ୍ତୁ ଯାହା ଅଛି ଯଥେଷ୍ଟ ନୁହେଁ।
ଥରେ ପ୍ରଫୁଲ୍ଲ ଘଡ଼େଇ ସାର୍ ଆରମ୍ଭ କରିଥିଲେ। ହଳଧର ଧୀର ସମ୍ପାଦକ, ତାଙ୍କର ପ୍ରତିଷ୍ଠାତା ସମ୍ପାଦକ। ମୁଁ ତାର ଅଛି ସଭାପତି, ସେ ସମ୍ପାଦକ ଅଛନ୍ତି। ଏବଂ ସେଟା ସୁକିନ୍ଦା ଯାଜପୁର ରୋଡ଼ରୁ ଆରମ୍ଭ ହେଇଥିଲା। ସେତିକି ବେଳେ ପ୍ରଫୁଲ୍ଲ ଘଡ଼େଇ ସାର୍ ଥିଲେ, ଅନ୍ୟମାନେ ମଧ୍ୟ ଥିଲେ। ଯେ ସେଟା ଆସିକିରି ବର୍ତ୍ତମାନ ଭୁବନେଶ୍ୱରରେ ରାଜପଥରେ ଯାଇକି ପାଦ ଦେଇଛି। ଏବଂ 54 ବର୍ଷ, ଜୀବନର 54 ବର୍ଷ କିଛି ଛୋଟିଆ ଜିନିଷ ନୁହେଁ। ବହୁ ଉଠାଣି ଗଡ଼ାଣି ଝଡ଼ଝଞ୍ଜା ଭିତରେ ଦେଇକିରି ଚଲାପଥକୁ ଆଗେଇ ଆଣିଛନ୍ତି ହଳଧର ଧୀର ଏବଂ ତାଙ୍କ ସହିତ ଆମେ ମଧ୍ୟ ସହଯୋଗରେ ରହିଛୁ। ଏବଂ ଆଜି ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା ଗୁଡ଼ିକ କି ଛୋଟିଆ ଲୋକ ବି ନୁହନ୍ତି, ସମସ୍ତେ ବହୁତ ପ୍ରତିଭାବାନ ଏବଂ ସେ ବିଭିନ୍ନ ସମୟରେ ଦୀର୍ଘ 54 ବର୍ଷ ଧରିକିରି ଏଇ ପ୍ରତିଭାମାନଙ୍କୁ ଖୋଜିକି ଚଲାପଥ ପୁରସ୍କୃତ କରିଆସିଛି।